ଇଡି ସ୍କାନରେ ପଡ଼ିଥିବା ମହାଦେବ ବେଟିଂ ଆପ୍ ସାଙ୍ଗେ ଅଛି ବଲିଉଡର ଜବରଦସ୍ତ ଲିଙ୍କ୍। ରଣବୀର କପୁର, କପିଲ ଶର୍ମା, ହିମା କ୍ୟୁରେସିଙ୍କ ଭଳି ଷ୍ଟାରଙ୍କ ପରେ ଏବେ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ହୋଇଛି ସମନ। ତେବେ କେତେ କୋଟିର ସାମ୍ରାଜ୍ୟର ମାଲିକ ମହାଦେବ ବେଟିଂ ଆପ୍ ମାଲିକ ଏବଂ କେମିତି ଇଡି ପାଇଲା କ୍ଲୁ, ପୁରା ପ୍ରକ୍ରିୟା ବି ବଡ଼ ରୋଚକ।
ମହାଦେବ ବେଟିଂ ଆପ୍ ଚକ୍ରବ୍ୟୁହରେ_ସେଲିବ୍ରିଟି। ଇଡି ସ୍କାନରରେ ଜଣକ ପରେ ଜଣେ ବଲିଉଡ ଷ୍ଟାର। ରଣବୀର କପୁର, କପିଲ ଶର୍ମା ଓ ହ୍ୟୁମା କ୍ୟୁରେସିଙ୍କ ପରେ ଏବେ ଶ୍ରଦ୍ଧା କପୁରଙ୍କୁ ସମନ। ଯେକୌଣସି ମୁହୂର୍ତ୍ତରେ କାହାରିକୁ ବି ଆସିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ଡାକରା। ରଣବୀରଙ୍କୁ ଆଜି ଇଡିର ରାୟପୁର ଅଫିସରେ ହାଜର ପାଇଁ ନିର୍ଦ୍ଦେଶ ଥିବାବେଳେ ସେ ଏଥିପାଇଁ 2 ସପ୍ତାହ ମାଗିଛନ୍ତି। କୁହାଯାଉଛି, ୟୁଏଇରୁ ପରିଚାଳିତ ବେଆଇନ ଅନଲାଇନ ଜୁଆ ଆଡ୍ଡା ମହାଦେବ ବେଟିଂ ଆପ୍ର କୋ ଫାଉଣ୍ଡର ସୌରଭ ଚନ୍ଦ୍ରକାରର ବିବାହ ଉତ୍ସବରୁ ହିଁ ମିଳିଛି ଏତେ ବଡ଼ ଲିଙ୍କ। ମୁମ୍ବାଇରୁ 14 ଜଣ ପ୍ରତିଷ୍ଠିତ ସେଲିବ୍ରିଟି ଓ 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଗତ ଫେବୃଆରୀରେ ହୋଇଥିବା ଏ ରାଜକୀୟ ବିବାହ ଉତ୍ସବରେ ଖର୍ଚ୍ଚ ହୋଇଥିଲା 200 କୋଟି ଟଙ୍କା। ମୁମ୍ବାଇର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ବିବାହ ଉତ୍ସବର ଆୟୋଜନ ପାଇଁ ନେଇଥିଲା ନଗଦ 112 କୋଟି ଟଙ୍କା। ତେବେ ଏତେ ବଡ଼ ନଗଦ କାରବାର ପଛରେ ହାୱଲା ସମ୍ପୃକ୍ତି ସନ୍ଦେହ କରି ଇଡି ଆଖି ପକାଇଥିଲା।
ଏଇ ଯୋଉ ଗ୍ୟାମ୍ବଲିଂ ବା ବେଟିଂରେ କ'ଣ ହଉଛି ନା, ଧରନ୍ତୁ ଗୋଟେ ଜିନିଷ କହିବେ ଯେ ସେମାନେ ଧରନ୍ତୁ 10ଟା ଲୋକ ଖେଳିଲେ, ଏଥିରେ ଗେମ୍ ଖେଳିଲେ କ'ଣ ହବ? ଧରନ୍ତୁ 5 ଜଣ, 10 ଜଣଙ୍କ ଭିତରୁ ଧରନ୍ତୁ 8 ଜଣ ହାରିବେ, 2 ଜଣ ଜିତିବେ। କିନ୍ତୁ ଯୋଉ ଯାହା ବି ହେଲେ ଜିତନ୍ତୁ ବା କିମ୍ବା ହାରନ୍ତୁ, ଯୋଉ ଆପ୍ ଏଇଟାକୁ କଣ୍ଡକ୍ଟ କରୁଥିବ ତାର ତ ସବୁବେଳେ ସେ ପରସେଣ୍ଟେଜ ପାଇବ, ସେ ସବୁବେଳେ ପ୍ରଫିଟେବଲ ରହିବ। ଆଉ କ'ଣ ହଉଛି ନା, ଯୋଉ ପଇସା ଗୁଡ଼ା ଯାଉଛି ସବୁ ଫରେନକୁ ପଇସା ପଳଉଛି, ଆମ ଲୋକମାନେ ହିଁ ଚିଟିଂରେ ପଡୁଛନ୍ତି।
ପିଏମଏଲଏ ଆକ୍ଟ ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ଉପାୟରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ କୌଣସି ଲୋକ ଆକ୍ୱାର କରିବା ପାଇଁ ଇନଭଲ୍ଭ ହେଇଥାଏ ବା ସେଥିରେ ସାହାଯ୍ୟ କରିଥାଏ, ସେଥିପାଇଁ ସେମାନଙ୍କୁ ସମନ କରିବାକୁ ପଡ଼ିଥାଏ।
ଇଡି ଜାଲରେ ପଡ଼ିଥିବା ମହାଦେବ ବେଟିଂ ଆପ୍ ଫାଉଣ୍ଡରଙ୍କ ଜୀବନ କାହାଣୀ ବି ଚକିତ କଲା ଭଳି। ଛତିଶଗଡ଼ ଭିଲାଇରେ ଜୁସ୍ ଓ ଟାୟାର ଦୋକାନ କରିଥିବା ଦୁଇ ଯୁବକ ସୌରଭ ଚନ୍ଦ୍ରକାର ଓ ରବି ଉପ୍ପଲ କୋଟିପତି ହେବା ନିଶାରେ 2018ରେ ୟୁଏଇ ପଳାଇଥିଲେ। ସେଠି ଆରମ୍ଭ କରିଥିଲେ ଅନଲାଇନ ଜୁଆ ଖେଳ ପାଇଁ ମହାଦେବ ବେଟିଂ ଆପ୍, ଯେଉଁ ଆପ୍ ଜରିଆରେ ଭାରତରୁ ଦିନକୁ 200 ଲୋକଙ୍କୁ ଫସାଉଥିଲେ। ମାତ୍ର 4 ବର୍ଷରେ ଏମାନଙ୍କ ସମ୍ପତ୍ତି 5000 କୋଟି ଛୁଇଁ ଯାଇଥିଲା। ତେବେ ଫେବୃଆରୀରେ ମହାଦେବ ବେଟିଂ ଆପ୍ର କୋ ଫାଉଣ୍ଡର ସୌରଭ ଚନ୍ଦ୍ରକରର ରାଜକୀୟ ବିବାହ ଉତ୍ସବରେ ଖର୍ଚ୍ଚରୁ ହିଁ ପର ଟଙ୍କାରେ ସେମାନଙ୍କ ଅୟସର ସୁରାକ ପାଇଥିଲା ଇଡି। ଗତ ମାସରେ ଏ ମାମଲାର ଖୋଳତାଡ଼ କରି ମୁମ୍ବାଇ, କୋଲକାତା ଓ ଭୋପାଳ ଭଳି ଦେଶର 39ଟି ସ୍ଥାନରେ ଚଢ଼ାଉ କରି 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଆଉ ୟୁଏଇରେ ଇଭେଣ୍ଟ ମ୍ୟାନେଜ କରିଥିବା କମ୍ପାନୀରେ ରେଡ୍ ବେଳେ ହାୱଲା କାରବାର ଓ କିଛି ଅଜଣା ସୂତ୍ରରୁ ଟଙ୍କା ଆସିଥିବା ଜାଣିବାକୁ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ 4 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି।
ସେ ଆପ୍କୁ ଏମାନେ ପ୍ରମୋଟ କରିଛନ୍ତି, ସେ ଆପ୍ ସେଇ ସୁଯୋଗରେ ଲୋକଙ୍କଠୁ ଠକିଛି ଏବଂ ସେଇ ଠକାମି ପଇସାରୁ ଏମାନେ ମଧ୍ୟ ଇଲିଗାଲ ୱେରେ ଏମାନେ ପଇସା ଆଣିଛନ୍ତି। ସବୁଗୁଡ଼ାକ ଗୋଟେ ଚକ୍ରାନ୍ତ ହେଇଛି, ଯୋଉଟାକି ଆମେ କ୍ରିମିନାଲ କନସ୍ପିରେସି ବୋଲି କହୁଛୁ। ଏ ଗୋଟେ କନସ୍ପିରେସି ହେଇକିରି ଏ ଠକାମିଟା ହେଇଛି। ତେଣୁ ସମସ୍ତେ ସେ ପରିସର ଭିତରକୁ ପଳେଇ ଆସିବେ।
ମହାଦେବ ବେଟିଂ ଆପ୍ରୁ ବିପୁଳ ରୋଜଗାର, 5ଟି ଅନଲାଇନ ଗେମିଂ ଆପ୍ର ମାଲିକାନା ବି ହାତେଇଛନ୍ତି ସୌରଭ ଓ ରବି। ହେଲେ ଏମାନଙ୍କ ପୁରା ଆୟ କେତେ, ତାର ଚେର ଖୋଜୁଛି ଇଡି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ତେବେ କ'ଣ ଏଇ ମହାଦେବ ବେଟିଂ ଆପ୍, କେମିତି ଏହି ମାମଲାରେ ଫସିଲେ ବଡ଼ ବଡ଼ ସେଲିବ୍ରିଟି ଏବଂ ଆଗକୁ କାହାର ପାଳି ପଡ଼ିପାରେ, ଦେଖନ୍ତୁ ରିପୋର୍ଟ।
ମହାଦେବ ବେଟିଂ ଆପ୍ରୁ ଉପାର୍ଜିତ ଅର୍ଥର ଏକ ବଡ଼ ଅଂଶ ଏହାର ବିଜ୍ଞାପନ ବାବଦରେ ଖର୍ଚ୍ଚ ହେଉଥିଲା ଏବଂ ରଣବୀର କପୁରଙ୍କ ସମେତ ବହୁ ବଲିଉଡ ସେଲିବ୍ରିଟି ଏହି ବିଜ୍ଞାପନରେ ନଜର ଆସିଥିଲେ। ଏ ମାମଲାରେ ରଣବୀର ଅବୈଧ ଭାବରେ ଟଙ୍କା ରୋଜଗାର କରିଥିବା ଅଭିଯୋଗ ହୋଇଛି। କୁହାଯାଉଛି, ରଣବୀରଙ୍କୁ ନଗଦ ଆକାରରେ ଏହି ଟଙ୍କା ମିଳିଛି। ତେଣୁ ରଣବୀର କପୁରଙ୍କୁ ସମନ କରିଛି ଇଡି। ଏଥିସହ ଦୁବାଇର ବିବାହ ଉତ୍ସବରେ ଯୋଗ ଦେଇଥିବା କପିଲ ଶର୍ମା, ହୁମା କୁରେଶୀ ଓ ହିନା ଖାନଙ୍କୁ ବି ସମନ କରିଥିବା ସୂଚନା ମିଳିଛି। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆଗକୁ ଏ ତାଲିକା ଆହୁରି ଲମ୍ବିପାରେ।
ଟାଇଗର ଶ୍ରଫ, ସନି ଲିଓନି, ଭାରତୀ ସିଂ, ନେହା କକ୍କର, ଅତିଫ ଅସଲମ, ରାହତ ଫତେହ ଅଲି ଖାନ, ଅଲି ଅସଗର ଓ ବିଶାଲ ଦଦଲାନି ଆଦିଙ୍କର ମଧ୍ୟ ପାଳି ପଡ଼ିପାରେ ଇଡିରେ ହାଜର ପାଇଁ।
ଯୋଉ ସବୁ ଗ୍ୟାମ୍ବଲିଂ ବା ଯୋଉ ସବୁ ଜିନିଷ ଏବେ ଅନଲାଇନରେ ଚାଲିଛି, ଲୋକମାନେ ଚିଟିଂରେ ପଡୁଛନ୍ତି, ସେଥିରେ ଗୋଟେ ଷ୍ଟ୍ରିକ୍ଟ ରୁଲ ନାହିଁ। କୋଉ ଷ୍ଟେଟରେ ବ୍ୟାନ୍ ହେଇଛି, କୋଉ ଷ୍ଟେଟରେ ମାନେ ଲିଗାଲ ଅଛି। ଏଇଥିରେ ହବା ଫଳରେ କ'ଣ ହବ ନା, ଏଇ ଲୁପ୍ ହୋଲ୍ ଥିବାରୁ ସେ କ'ଣ ହଉଛି ନା, ଆମର ଯେତେ ଗୁଡ଼ିଏ ସବୁ ବେଟିଂ ଆପ୍ ବା ସବୁ ଦେଖନ୍ତୁ, ସବୁ ସର୍ଭର ଗୁଡ଼ା ସେ କ'ଣ କରୁଛନ୍ତି, ବାହାରେ ରଖୁଛନ୍ତି, କମ୍ପାନୀ ରେଜିଷ୍ଟର କରିଦେଉଛନ୍ତି ବାହାରେ, କିନ୍ତୁ ଇଣ୍ଡିଆରେ କ'ଣ ହଉଛି ନା ଚଲାଉଛନ୍ତି ବେଟିଂ ଆପ୍ ଆଉ ଇଲିଗାଲ ଆପ୍ରେ, ଆଉ ସେମାନେ ଏତେ ପ୍ରଫିଟ୍ କରୁଛନ୍ତି। ଆଉ ତାକୁ ବି ତ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଫିଲ୍ମ ଷ୍ଟାର ମାନଙ୍କୁ, କ୍ରିକେଟର ମାନଙ୍କୁ ବହୁତ ପଇସା ଦଉଛନ୍ତି, ଯାହାଫଳରେ ଲୋକମାନେ ଯେହେତୁ ତାଙ୍କୁ ଫଲୋ କରୁଛନ୍ତି, କ୍ରିକେଟର ମାନଙ୍କୁ ଆଉ ଫିଲ୍ମ ଷ୍ଟାର ମାନଙ୍କୁ, ସେ ଯାହା ବି କହୁଛନ୍ତି ମାନେ ବିଶ୍ୱାସ କରିଯାଉଛନ୍ତି।
ଏବେ ଜାଣନ୍ତୁ କଣ ଏହି ମହାଦେବ ବେଟିଂ ଆପ୍। ମହାଦେବ ବେଟିଂ ଆପ୍ ଜୁଆ ଖେଳ ଲାଗି ଏକ ଅନଲାଇନ ପ୍ଲାଟଫର୍ମ ପ୍ରଦାନ କରିଥାଏ। ସୂଚନା ଅନୁଯାୟୀ ଏହି କମ୍ପାନୀ କ୍ରିକେଟ, ଟେନିସ୍, ବ୍ୟାଡମିଣ୍ଟନ ଏବଂ ଅନ୍ୟ କାର୍ଡ ଗେମ୍ ସହ ଲାଇଭ୍ ଗେମ୍ସ ଅନଲାଇନ ପ୍ଲାଟଫର୍ମ ଜରିଆରେ ପ୍ରଦାନ କରିଥାଏ। ଆଜିକାର ଇଣ୍ଟରନେଟ୍ ଦୁନିଆରେ ଅଧିକାଂଶ ୟୁଜର୍ସ ଅନଲାଇନ ଗେମ୍ ଖେଳରେ ମସଗୁଲ ରହୁଥିବା ବେଳେ ଏହାର ଫାଇଦା ଉଠାଇଛି ମହାଦେବ ଆପ୍। ମହାଦେବ ଅନଲାଇନ ବୁକ୍ ବେଟିଂ ଆପ୍ ଅନେକ ୱେବସାଇଟ୍ ଏବଂ ଆପ୍ର ସିଣ୍ଡିକେଟ୍ ଅଟେ। ଅବୈଧ ସଟ୍ଟାବାଜି ଏବଂ ଟଙ୍କା ହେରାଫେରି ଭଳି ଅନେକ ଅଭିଯୋଗ ରହିଛି କମ୍ପାନୀ ନାଁରେ। ମହାଦେବ ଆପ୍ର ହୱାଲା ସିଣ୍ଡିକେଟ୍ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ଟଙ୍କା ହେରଫେର କରୁଥିଲା। କିଛି ଦିନ ତଳେ ଇଡି ଏହି ଆପ୍ର ପାକିସ୍ତାନ ଲିଙ୍କର ମଧ୍ୟ ଖୁଲାସା କରିଥିଲା। ଅଭିଯୋଗ ହୋଇଛି, ଏହି ଆପ୍ ସାହାଯ୍ୟରେ ପାକିସ୍ତାନର ହୱାଲା ଅପରେଟରଙ୍କ ସହ କୋଟି କୋଟି ଟଙ୍କାର କାରବାର ମଧ୍ୟ କରାଯାଇଥିଲା। ତେବେ ଅଭିଯୁକ୍ତ ସୌରଭ ଚନ୍ଦ୍ରକର କେବଳ ଏହି ଠକେଇରେ ସାମିଲ, ଆଇଏସ୍ଆଇ ସହ ରହିଛି ତାର ଲିଙ୍କ, ସେ ନେଇ ଖୋଲତାଡ଼ କରୁଛି ଇଡି। ବ୍ୟୁରୋ ରିପୋର୍ଟ, ଓଟିଭି।